ଏବେ ଦେ, ମୁଁ ଟିକେ ଯାଉଛି ସାଙ୍ଗମାନଙ୍କ ସହ, ହେଲା, ମୁଭି ଯାଉଛି। ଦିଅ ମୋ ଫୋନଟା ଦିଅ।
ଆରେ, ବଢିଆ ଫୋନଟା ହେଇଛି କି?
ତମର ଦରକାର କି? ବଢିଆ ଫୋନ ହେଲେ କଣ ହେଲା? ତମର କଣ ଅଛି? ତମର ଦରକାର ଯଦି କୁହ, ସାଙ୍ଗରେ ଗୋଟେ ନେଇ ଆସିବି।
ତମେ ରୁହ ରୁହ, ଫୋନ ଦେ। ତମେ ଯାଉଛ, ତମେ କୁଆଡ଼େ ଆଗେ?
ଯାଉଛି ଟିକେ ମୁଭି ବା ସାଙ୍ଗମାନଙ୍କ ସହ। ଆଜି 15 ଅଗଷ୍ଟ ନା। ଫାଙ୍କା ବସିବା ପାଇଁ ଟିକେ ମୁଭି ଯାଉଛି, ବୁଲିକି ପଳେଇ ଆସିବି।
ମାନେ ତମେ ଫ୍ରିଡମ ପାଇଗଲ, ସାଙ୍ଗମାନଙ୍କ ଫିଲ୍ମ ଯିବ, ମୁଁ ଫ୍ରିଡମ ପାଇବିନି। ତମ ବାପା, ତମ ବୋଉର, ତମର ଛୁଆର, ଆମ ଘର ପାଇଁ ରୋଷେଇ ବାସ କରିବି, ତାପରେ ଛୁଆଙ୍କ ପାଇଁ ସବୁ ମୁଁ ଫ୍ରିଡମ ପାଇବିନି, ମୁଁ ସ୍ୱାଧୀନ ପାଇବିନି।
ତମ ବା ସକାଳେ ପଚାରିଲି, ଆରେ ଯିବା, ତମ ବା ମନା କଲ, ନାଇଁ ଯିବା ନାଇଁ।
ତମ ପା ଆଗୁଆ ବା ସେଟିଂ ରଖିଛ, ଆଉ କାହାକୁ ଦେଖିବାକୁ ପଳେଇବ, କାହାକୁ ଦେଖିବାକୁ ପଳେଇବ।
ଆଉ କାହାକୁ ଦେଖିବାକୁ ପଳେଇବି?
ସାଙ୍ଗମାନଙ୍କ ରହିବ।
ଚୁଟି ଦାଢି ପାଚିକି ବୁଢା ହେଲେଣି, ଆଉ ପେଟ ବଡ ହେଇଗଲାଣି, ଆଉ ଜାଣିପାରିଲେ ଲୋକ ଦେଖିଲେ କେତେ ବାହା ହେଇଯାଇଛି।
ଆରେ, ତମେ କ୍ରିମ ଲଗେଇ ଗୋରା, ମୁଁ ମନା କରୁଛି?
କ୍ରିମ୍ ଲଗେଇ ଗୋରା?
ଜିମ୍ ଯାଇ ସ୍ଲିମ୍ ହଉନ।
ତୋତେ ଆଣିକି ଯୋଉ ଟେନସନ ନେଇଛି, ଆଉ ଜିମ୍ ଯାଇ ସ୍ଲିମ୍ ବଡି ଦେଖେଇକି ଆଉ ଗୋଟେ ଆଣିବି, ସୁଇସାଇଡ କରିବା ବ୍ୟବସ୍ଥା କରିଦବୁ। ଦରକାର ନାହିଁ, ତମେ ରେଷ୍ଟ କର, ମୁଁ ଆଉଛି।
ସାଙ୍ଗରେ ପୁଅକୁ ନେଇକି ଯାଅ।
ପୁଅ ଯିବ?
ପୁଅକୁ ସାଙ୍ଗରେ ନେଇକି ଯାଅ।
ଆଉ ରୋଷେଇ କର।